ସାଙ୍ଗମାନେ, ମୁଁ ଆଜି ସକାଳୁ ଆକ୍ଚୁଆଲି କାଲି କହିଥିଲି ନା ଯେ ଯାଇଥିଲୁ ଆମେ ବିସର୍ଜନକୁ ବୋଲି। ଦେଖନ୍ତୁ କେତେ ଖରା ବି ଆଜି ହେଉଛି, ଗରମ ହେଉନି, ବାକି ଖରା ହେଉଛି ଆଜି। ତ ମୁଁ କାଲି କହିଥିଲି ଆମେ ବିସର୍ଜନ ଦେଖିବାକୁ ଯାଉଛୁ ବୋଲି ବସ୍ତିକୁ, ତ ଯାଇଥିଲୁ। ତ ସେଠି ବର୍ଷା ବି ପ୍ରବଳ ହେଲା, ସେଥିପାଇଁ ଭିଜିଗଲି। ମୋତେ ଆଜି ଟିକେ ଭଲ ଲାଗୁନି ବି, ଥଣ୍ଡା ବି ଟିକେ ହେଇଯାଇଛି। ତ ମୁଁ ଏବେ ମାନେ କ'ଣ କହନ୍ତି, ଚିଡ଼ିଆ ଘରେ ଅଛି, ଆମର ଛୋଟ ଚିଡ଼ିଆ ଘରେ ଅଛି। ଏଇଠି ବନା ହେଇଛି ସବୁ, ମାନେ ସବୁ ଚଢ଼େଇ। ଏଇଟା ବଡ଼ କେଜ୍ ରଖା ହେଇଛି। ଏଠି ରଖା ହେଇଥିଲା ଦୁଇ ତିନିଟା କୁକୁର, ତ ତାଙ୍କୁ ଆମେ ଯେତେବେଳେ ଓଡ଼ିଶା ଗଲୁ ତାଙ୍କୁ ପଠେଇଦେଲୁ। ଏଠି ଦେଖନ୍ତୁ, ଆକ୍ୱାରିୟମ୍ କରାହେଇଥିଲା। ଏଠି ପୁରା ବଡ଼ ବଡ଼ ମାଛ ସବୁ ଥିଲେ, ଏବେ ନାହାନ୍ତି, କାହିଁକିନା ଆମେ ଯେଉଁ ଓଡ଼ିଶାରେ ରହିଲୁ 2-4 ମାସ, ତ ସେଥିପାଇଁ ମାନେ ଚାକର ବାକର ବି କହିଲେ ଆମେ ଏତେ ସମ୍ଭାଳି ପାରିବୁନି ବୋଲି, ତ ମୁଁ ସେମାନଙ୍କୁ ଇଏ କରିଦେଲି। ଏଠି ଦେଖନ୍ତୁ, ଆଉ ଏଇଟା ଯେଉଁ ବଡ଼ କେଜ୍ଟା କରାହେଇଛି, ଏଇଠି ମାନେ ଉପରେ ରହୁଥିଲେ ପାରା ଆଉ ଯେଉଁ କ'ଣ କହନ୍ତି ସେଇଟା ମନେ ତ ପଡ଼ୁନି। ପାରା ଉପରେ ପାରା ରହୁଥିଲେ, ତା ମଝାମଝିରେ ରହୁଥିଲେ ଲଭ୍ ବାର୍ଡ଼, ଆଉ ଏଇଠି ରହୁଥିଲେ କୁକୁରମାନେ ଥିଲେ। ଆହୁରି ତିନି ଚାରିଟା କୁକୁର ବି ଏଠି ରହୁଥିଲେ। ଏପଟେ ରହୁଥିଲା ଆମର ଯେତିକି ଫରେନ୍ ବାହାର ଦେଶର ଚଢ଼େଇ, ଏଠି ରଖା ହେଇଥିଲା ଛଅ ସାତଟା ଏ ବଡ଼ ଇଏରେ। ତ ଏବେ ନାହାନ୍ତି ବୋଲି ସବୁ ଖାଲି ପଡ଼ିଛି। ଏବେ ରଖାହେବ, କାହିଁକିନା ଆମେ ରହିଲା ମାନେ କଣ୍ଟିନ୍ୟୁ, ତ ଆମେ ରହିପାରୁନୁ କଣ୍ଟିନ୍ୟୁ। ଆକ୍ଚୁଆଲି ସାର୍ଙ୍କର ପଡ଼ିଯାଉଛି କେତେବେଳେ ଦିଲ୍ଲୀ ତ କେତେବେଳେ ରାଜସ୍ଥାନ, ଗୁଜୁରାଟ, ତ ଆମେ ସିଆଡ଼େ ପଳେଇ ଯାଉଛୁ। ଆଉ ଏଠି ଦେଖନ୍ତୁ, ଆମେ ଚଢ଼େଇକୁ ମାନେ ଛାଡ଼ି, ଏତେ କଥା ମାନିଥିଲେ ସେମାନେ, ଏଠି ଆମେ ଛାଡ଼ି ଦେଉ, ଫିର୍ ବି ସେ ଏଠି ବସିକି ଖେଳନ୍ତି। ଏଇଟା ତାଙ୍କ ଝୁଲୁଣି, ଏଇଟା ସବୁ ତାଙ୍କ ଜିନିଷପତ୍ର, ମାନେ ମେଡ଼ିସିନ ପତ୍ର ସବୁ ରହେ। ଆଉ ଏଠି ଆମେ ମାନେ ଫ୍ରି ଟାଇମ୍ ପାଇଲେ ବସିକି ତାଙ୍କ ସହିତ ମାନେ ଭଲ ଲାଗେ। ଏଠି ବସିଲେ କିଛି ଟେନସନ୍ ରହେନି। ଏଇଠି ବି ଗୋଟେ ପଣ୍ଡ କରାହେଇଥିଲା। ଏଇଠି ମାନେ ମାଛ ରହୁଥିଲେ, ଏଠି ବି ବଡ଼ ବଡ଼ ମାଛ ସବୁ ରହୁଥିଲେ। ତ ଏବେ ଆଉ ନାହିଁ, ଇଏ ସବୁ ସଫା କରାଦିଆ ହେଇଛି। ଏ ରୁମ୍କୁ ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେବ କାମବାଲି ଆସିଲେ। ତ ଏଠି ପୁଣି ରଖିବେ, କାହିଁକିନା ମୋ ହଜବେଣ୍ଡଙ୍କର ବହୁତ ସଉକି ଚଢ଼େଇ, କୁକୁର, ମାନେ ବିଲେଇ ବି ତାଙ୍କର ବହୁତ, ମାନେ ପଶୁ ପକ୍ଷୀ ଯେତିକି ତାଙ୍କର ବହୁତ ପସନ୍ଦ। ମୋର ବି ବହୁତ ପସନ୍ଦ, ମୁଁ ବି ରଖେ। ତ ଏମିତି ତ ଆଜି ମୁଁ ଆପଣଙ୍କୁ ବିସର୍ଜନର ଭିଡ଼ିଓ ଦେଖେଇବି। ଏତେ ତ ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା ଭିଡ଼ ବହୁତ ହେଇଗଲା ଆଉ ସନ୍ଧ୍ୟା ବି ହେଇଗଲା, ବର୍ଷା ବି ଷ୍ଟାର୍ଟ ହେଇଗଲା। ତ ଯେତିକି କରିଛି ଆପଣଙ୍କୁ ଦେଖେଇବି ଟିକେ ଟିକେ କରିକି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବିସର୍ଜନର ଦେଖାଉଛି କିଛି ଭିଡ଼ିଓ। ବଡ଼ ବିସର୍ଜନ ଆକ୍ଚୁଆଲି ଆଜି ହେବ ସେଇଟା, ମାନେ ଛୋଟ ଛୋଟ ବସ୍ତି ମାନଙ୍କରେ ଯେତିକି ଗରିବ ଲୋକ ଯେତିକି ହେଇପାରିଲା ସେ କଲେ। ବାକି ବଡ଼ ବିସର୍ଜନ ଆଜି ହେବ। ମୁଁ ଆପଣଙ୍କୁ ଯଦି ଯାଏ ସୁଟିଂ, ବର୍ଷା ଯଦି ନ ହୁଏ ତାହେଲେ ସୁଟିଂ କରିକି ନିହାତି ଦେଖେଇବି। ନହେଲେ ବର୍ଷା ହେଲେ ମୁଁ ଯାଇପାରିବିନି, କାହିଁକିନା ଝିଅକୁ ନେଇକି ଯାଇ ହେବନି ବର୍ଷାରେ। ତ ମୁଁ ନିହାତି ଦେଖେଇବି ଆପଣମାନଙ୍କୁ। ଆକ୍ଚୁଆଲି ମୁଁ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛି ଯେ ମୋର ଯେତିକି ମାନେ ବାହାର ଲୋକଙ୍କ ସହିତ କିଛି ନାହିଁ, କିନ୍ତୁ ମୋର ଯେତିକି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ପ୍ଲିଜ୍ ମୋତେ ଦେଖନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୋତେ ଖୁସି ଲାଗିବ କି ହଁ, ମୋ ଓଡ଼ିଶା ଲୋକ ମୋତେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି। ତ ମୋତେ ଆଗକୁ ବି ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ଆଉ ମୋ ମାନେ ଜୀବନରେ ଯେତିକି ମୁଁ ଷ୍ଟ୍ରଗଲ୍ କରିଛି, କେମିତି ମୋ ମାନେ ଜୀବନର ଆରମ୍ଭ ମୁଁ କରିଛି, ଆପଣଙ୍କୁ ସବୁ ବତେଇବି। ଆପଣ ଯେତେବେଳେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ତ ମୋତେ ଖୁସି ଲାଗିବ। ଆପଣ ମୋତେ କମେଣ୍ଟ କରିକି କହିବେ କି ୟା ଉପରେ ଭିଡ଼ିଓ ବନାନ୍ତୁ, ତା ଉପରେ। ମୁଁ ମାନେ ଗ୍ୟାରେଣ୍ଟି ଦେଇକି କହିପାରିବିନି କି ମୋ ଭିଡ଼ିଓ ଭାଇମାନଙ୍କୁ ମୋର ଭଲ ଲାଗିବ, ହୁଏତ ଲାଗିପାରେ, କିନ୍ତୁ ଏତିକି ଗ୍ୟାରେଣ୍ଟି ଦେଇକି କହିବି ଯେ ମୋ ଭଉଣୀମାନଙ୍କୁ ନିହାତି ମୋ ଷ୍ଟ୍ରଗଲ୍ର କାହାଣୀ ଭଲ ଲାଗିବ। ଆଗକୁ ଆପଣ ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜାଣିପାରିବେ ମୁଁ କେତେ ମାନେ କେଉଁ ବଡ଼ ଘର ଝିଅ ମୁଁ ନୁହଁ, ଗରିବ ଘରେ ଜନ୍ମ ହେଇକି ଆସିଛି। ତ ମୁଁ ଜାଣିଛି ଜୀବନ କେମିତି ବଞ୍ଚିବାକୁ ପଡ଼େ। ତ ମୁଁ ସେଥିପାଇଁ ଚାହୁଁଛି ଯେ ମୋତେ ଲାଇକ୍ କର, ମୋ କଥା ମାନେ ହୁଏତ ମୋ ସାଙ୍ଗରେ ଯାହା ଘଟିଛି, ମୁଁ ଯେମିତି ଷ୍ଟ୍ରଗଲ୍ କରିଛି, ଆପଣଙ୍କୁ ବି ସାହସ ମିଳିବ କି ନାଇଁ, ସିଏ ଯଦି କରିପାରିଲା ମୁଁ କାହିଁକି କରିପାରିବିନି? ମୁଁ ଯେତେବେଳେ ଦୁଃଖରେ ଥିଲି, ମୋର ଯେତେବେଳେ ଷ୍ଟ୍ରଗଲ୍ ଲାଇଫ୍ ଚାଲିଥିଲା, ମୁଁ ସତ କଥା କହୁଛି, ମୁଁ ୟୁଟ୍ୟୁବରେ ସବୁବେଳେ ମାନେ ରିଏଲ୍ ଷ୍ଟୋରି ଦେଖେ କି କିଏ କେତେ ଷ୍ଟ୍ରଗଲ୍ କରୁଛି, ଧୈର୍ଯ୍ୟ କେତେ ହେବା ଦରକାର, ସେସବୁ ମୁଁ ଦେଖେ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୋତେ ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ, ମୋତେ ଖୁସି ଲାଗିବ। ମୋର କେହି ନାହାନ୍ତି ଫ୍ୟାମିଲି ଓଡ଼ିଶାରେ, ଓଡ଼ିଶା କଥା ବହୁତ ମନେ ବି ପଡ଼େ, କେହି ନାହାନ୍ତି। ଯଦି ମୋର ୟୁଟ୍ୟୁବରେ ମୋର ନିଜର ଓଡ଼ିଶା ଭାଇ ଭଉଣୀମାନେ ହେବେ, ମୋତେ ସପୋର୍ଟ କରିବେ, ତ ମୋତେ ବହୁତ ଖୁସି ଲାଗିବ। ମୁଁ ଆଗକୁ ସବୁ କିଛି ଆପଣଙ୍କୁ ବତେଇବି। ଏବେ ଫିଲହାଲ ତ ମୁଁ ବାହାରକୁ ଏତେ ଯାଇପାରୁନି, କିନ୍ତୁ ଏ ମାସଟା, ଏ ମାସ ନାହିଁ, ଆର ମାସ ବି ସାର୍ଙ୍କର ଟିକେ ବିଜି ରହିବ ସେଡ୍ୟୁଲ୍। ତ ତାପରେ ମୁଁ ଯିବି ନିହାତି ବାହାରକୁ, ଆପଣଙ୍କୁ ସବୁ ଜାଗା ଦେଖେଇବି, ସବୁ ଜଣେଇବି ଆଉ କହିବି ବି। ପ୍ଲିଜ୍ ମୁଁ ଏତିକି ରିକ୍ୱେଷ୍ଟ କରୁଛି ମୋ ଓଡ଼ିଶା ଭାଇ ଭଉଣୀମାନଙ୍କୁ, ମୋତେ ଦେଖନ୍ତୁ, ଲାଇକ୍ କରନ୍ତୁ। ମୁଁ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି। ଆପଣମାନେ ଯଦି ମୋତେ ଜଣେଇବେ କେମିତି କ'ଣ ସବୁ କିଛି। ମୁଁ ଆକ୍ଚୁଆଲି ମୋବାଇଲ ବିଷୟରେ ବି କିଛି ଏତେ ଜାଣିନି, ଏପର୍ଯ୍ୟନ୍ତ ବି ମୁଁ ଜାଣିନି କହିଲେ ଚଳେ, କାହିଁକିନା ମୋବାଇଲରେ ମୁଁ ଏତେ ଘାଣ୍ଟି ହୁଏନି। ତ ମୋତେ ବତାନ୍ତୁ, ତ ମୋତେ ଖୁସି ଲାଗିବ। ଚାଲନ୍ତୁ ଦେଖିବା ବିସର୍ଜନର କିଛି ଭିଡ଼ିଓ। Thank you. ଏଠି ଦେଖନ୍ତୁ, ଚାଲି ଆସିଲେ ଆମର ଦୁଇଟା ସଇତା। ଝିଅ ବି ଏଠି ଖେଳେ ଆସିକି। ଏ ବହୁତ ମାନେ ଅପରିଷ୍କାର ହେଇଛି, 7-8 ଦିନ ହେଲାଣି ଏପଟକୁ ମୁଁ ପଠେଇନି କାହାକୁ। ଆଉ ସେମାନଙ୍କୁ ନ ପଠେଇଲେ ସେମାନେ କିଛି ଦେଖିକି ନିଜେ କରିବେନି, ଆପଣ ଜାଣିଥିବେ କାମ କରା ଲୋକଙ୍କ କଥା। ତ ଝିଅ ତାର ସେଠୁ ଗୋଟିଏ ଆଣିକି ପଣ୍ଡରେ ଡାଳିବ, ପୁଣି ପଣ୍ଡରୁ ଗୋଟିଏ ନେଇକି ସେଠି ଇଏ କରିବ। ତ ଦ୍ୱିପହର ଗୋଟାଙ୍କର ଏଇଭଳିଆ କାମ ରହେ। ତ ଦେଖନ୍ତୁ, ସେପଟେ ଫୁଡ଼୍ ବି ରହିଛି କୁକୁରମାନଙ୍କର। କୁକୁରକୁ ସବୁ ଦେଇଦେଲି ଏଥିପାଇଁ ଯେ ମୁଁ ଓଡ଼ିଶାରେ ପ୍ରୋଜେକ୍ଟ ମୋର କରିଥିଲି, ତ ସେଠି ବୁଡ଼ିଗଲି ଆକ୍ଚୁଆଲି, କିନ୍ତୁ ଆରମ୍ଭ କରିଥିଲି। ଦେଖନ୍ତୁ, ମୋ ହଜବେଣ୍ଡ ପଶୁପକ୍ଷୀକୁ ଏତେ ଭଲ ପାଆନ୍ତି। ଏଠି ବି ସେ ଫ୍ୟାନ୍ ରଖେଇକି, ସେଠି ବି ଦେଖନ୍ତୁ ଫ୍ୟାନ୍ ଲାଗିଛି, ଯେଉଁଠି ପଶୁ ମାନେ ଚଢ଼େଇ ମାନେ ରହୁଥିଲେ, କୁକୁରମାନେ ରହୁଥିଲେ, ସେଠି ବି ଫ୍ୟାନ୍ ଲାଗିଛି, ଏଠି ବି ଫ୍ୟାନ୍ ଲାଗିଛି। ଏଠି ବି ଲାଗିଥିଲା, କିନ୍ତୁ ଏଠି ମୁଁ ଖୋଲି ନେଇଛି, କାହିଁକିନା ଉପରର ମାନେ ଯେଉଁଠି ଚାକରାଣୀ ରହୁଛି ସେଇଟା ଗୋଟେ ଇଏ ଖରାପ ହେଇଥିଲା ଫ୍ୟାନ୍ଟା, ତ ସେଠି ଖୋଲି ନେଇଥିଲି। ଏ ଦେଖନ୍ତୁ, ପୁରା ରାସ୍ତାଟା ଇଏ ଲାଗିଛି। ଏଠି ଦୁଇଟା ଗେଟ୍ ଲାଗିଛି, କାହିଁକିନା ଏପଟେ ଜାଲି ଲାଗିଛି, ଚଢ଼େଇ ଯାଇପାରିବନି ବୋଲି। ସେଥିପାଇଁ ସେଠି ବି ଜାଲି ଲାଗିଥିଲା। ଯେତେବେଳେ ଚଢ଼େଇ ମାନେ ଇଏ ହେଇଗଲେ, ତ ସେ ଜାଲି ଖୋଲା ଦିଆହେଇଛି। ଦୁଇଟା ଗେଟ୍ ଏପଟେ ଲାଗିଛି। ଝିଅ ବି ଏଠି କେଜ୍ରେ ଦିନେ ଦିନେ ସେ କ'ଣ କରେ, କେଜ୍କୁ ଖୋଲିକି କେଜ୍ ଭିତରେ ହିଁ ପଶିଯାଏ। ଏବେ ଖାଲି ଗୋଟେ ଏ ଏକ୍ସି କାର୍ଡ଼ ସେ ଗୋଟିକୁ ଖାଇଯାଉଛି ପୁରା।